ହର ହର ଶମ୍ଭୁ। ବାପରେ, ଆଉ ଉଠାଳି ଅଳ୍ପ ବାଟ ରହିଲା।
ପାଣିରେ ଯାଉଛନ୍ତି।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ହର ହର ଶମ୍ଭୁ। ପାହାଡ଼ରେ ଚଢ଼ିବା ଭିଡ଼ିଓ ଓ ପାହାଚ ଚଢ଼ିବା ଭିଡ଼ିଓ। ଓ ପାହାଡ଼ର ଉଚ୍ଚତା ଉପରକୁ ଆଉ ମାତ୍ର ଅଳ୍ପ ବାଟ ରହିଲା। ଏଇଗୁଡ଼ା ହେଉଛି ପାହାଡ଼ର ଶେଷ। ସେଇଠି ପହଞ୍ଚିଗଲେ ପାହାଡ଼ ସରିଗଲା। ବର୍ତ୍ତମାନ ପାହାଡ଼ ଖସିବି। ତ ଏଇଟା ହେଉଛି ସବୁଠାରୁ ତୀଖା ରୋଡ଼। ଦମ ନେଇ ନେଇ ଆସିବେ। ଆଉ ଆଇଲା ପରେ ଗୋଟେ ବାଡ଼ି ନେଇକି ଆସନ୍ତୁ। ବାଡ଼ିଟା ବହୁତ କାମ ଦେବ, କାରଣ ପାହାଡ଼ିଆ ଜାଗାରେ ବାଡ଼ି ଯଦି ଆପଣମାନେ ନେଇକି ଆସୁଛନ୍ତି, ତ ଆପଣଙ୍କୁ ଆସିବାକୁ ସୁବିଧା ହେବ। ତ ଲୋକଙ୍କୁ ସାହାଯ୍ୟ କରିବାକୁ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି। ଫାଇନାଲି ମୁଁ ପାହାଡ଼ ଉପରକୁ ଆସିଗଲି। ତ ମୋ ସାଙ୍ଗସାଥିମାନେ ସବୁ ଆଗରେ ଗଲେଣି, ବର୍ତ୍ତମାନ ତାଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ଭାଇମାନେ, ମାଡ଼ି ଆସ, ମାଡ଼ି ଆସ। ଝାଳରେ ବର୍ତ୍ତମାନ ମୁଁ ପୁରା ବୁଡ଼ି ଗଲେଣି। ତ ପାଣି ବୋତଲ ନିହାତି ଆଣନ୍ତୁ, କାରଣ ତଣ୍ଟି ଶୁଖି ଯାଉଛି। ଭାଇମାନେ, ମାଡ଼ି ଚାଲ, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଯିବ, ମାଡ଼ି ଚାଲ, ମାଡ଼ି ଚାଲ। ଦେଖ ଗଡ଼ାଣି କେମିତିଆ, ଖାଲି ପଥର ଗଡ଼ାଣି ଏଗୁଡ଼ା। ଏ ରାସ୍ତାରେ ଯିଏ ଆସିଥିବ ସିଏ ଜାଣିଥିବ। ଫୋନ୍ ବାଟ ତ କ'ଣ କେମିତି ଆପଣଙ୍କୁ ଦେଖାଯାଉଛି ମୁଁ ଜାଣିନି।
ଆର ବର୍ଷ ଯେଉଁ ପିଲାମାନେ ଆସିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଟିକେ ଦେଖେଇ ଦେଇଥିବା। ହଁ, ଏଇ ପରିସ୍ଥିତି ସବୁ ଘଟିବ।
ଆପଣ ଥରେ କପିଳାସ ବୋଲବମ ଆସନ୍ତୁ, ପୁରା କଷ୍ଟଟା କ'ଣ ବୋଲବମର ସେଇଟା ଏଇ କପିଳାସ ବୋଲବମରେ ଥାଏ। ଗଡ଼ୁ ଗଡ଼ୁ ମୋର ସାଥୀ ଭାଇମାନଙ୍କୁ ଭେଟ ହେଇଗଲା, ଯାହା ହଉ। କ'ଣ ଗୁରୁ, ଭଲ ଅଛ? ଆଉ ଗୋଡ଼ ଚାଲୁଛି ନା ଚାଲୁନାହିଁ? କ'ଣ ତମକୁ କାନ୍ଧେଇକି ନେଇଯିବି କି?
ମାଡ଼ି କେତେ ପାହାଡ଼।
ପଥର ରାସ୍ତା ପାର କରେଗା, ଖାଲ ଢିପ
पार करेगा, पार करेगा, पार करेगा, करेगा।
ଶହେ ଶହେରେ ମୋ ଗାଡ଼ିଟା ଯିବ ବର୍ତ୍ତମାନ। ଏ ଗୋଡ଼ି ଫୋଡ଼ି ସବୁ ଚୁନା କରିଦେବି। ବର୍ତ୍ତମାନ ପାହାଡ଼ ଆଉ ଜଙ୍ଗଲ ଶେଷ ହେବାକୁ ଯାଉଛି। ତ ମୋ ଭାଇ ହାପୁନି ଆଗରେ ଅଛି। ରାତି ହେଇଗଲାଣି ପୁରା। ଆରେ ବିବୁ, ସବୁ ଆଉଛ ଟିକେ। ବର୍ତ୍ତମାନ ସମୟ ହେଲାଣି 6ଟା 40। ବର୍ତ୍ତମାନ ଆମେ ଜଙ୍ଗଲ ପାସ୍ କଲୁ। ତ ବାହାରିଥିଲୁ ଆମେ ବିବୁ କେତେବେଳେ? 4ଟା କେତେ? 4ଟା 15ରେ ବାହାରିଥିଲୁ। ବର୍ତ୍ତମାନ ଆସି 6ଟା 40 ହେଲାଣି। ପ୍ରାୟ ଆମକୁ 2.5 ଘଣ୍ଟା ଲାଗିଲା। ତ ଜଙ୍ଗଲ ପାସ୍ କଲାବେଳେ ସେଇ ଅନୁସାରେ ଆପଣମାନେ ବାହାରିବେ। ତ ବର୍ତ୍ତମାନ ଆମେ ଆସି ବିରାଡ଼ିଆ ଗ୍ରାମରେ ପହଞ୍ଚିଗଲୁ। ତ ଭାଇମାନେ ମୋର ଖାଉଛନ୍ତି। ମୁଁ ବର୍ତ୍ତମାନ ଏ ଖାଉଛ ଖାଉଛ। ମୁଁ ବର୍ତ୍ତମାନ ଆଜ୍ଞା ଆଉ ଟିକେ ପରେ ଖାଇବି, ଯେହେତୁ ପେଟେ ପୁରା ପାଣି ପିଇଛି। ଆଉ କିଛି ସମୟ ପରେ ଖାଇବି। ବର୍ତ୍ତମାନ ଆମେ ବିରାଡ଼ିଆର ଏକ ମନ୍ଦିର ଅଛି, ମା ଗ୍ରାମଦେବୀ ନା କ'ଣ। ତ ବର୍ତ୍ତମାନ ଆମେ ସେଇଠି ଆମ ଗ୍ୟାଙ୍ଗଟା ଶୋଇଛନ୍ତି। ଏଠି ସବୁ ସାନ ଶୋଇଛି, ଏଠି ବାବୁଲୁ, ଏଠି ବଣି, ଏଠି ହାପୁନି, ସନା ଭାଇ ଏଠି କାଠ ଭରିଆ ଠିଆ ହେଇଛନ୍ତି। ମୁଁ ନିଜେ ତ ଏଠି ବସିଛି ଆଉ ବିବୁ ଏଠି ବସି। ଆମେ ବର୍ତ୍ତମାନ ଏଇ ପାହାଡ଼ ସବୁ ଟପିକି ଆସିଲୁ। ଦେଖନ୍ତୁ କେମିତିଆ ପାହାଡ଼, ପୁରା ବାଦଲ ପୁରା ଲାଗିଯାଇଛି ପାହାଡ଼କୁ। ତ ଆସିକି ଆମେ ଏଇଠି ବିରାଡ଼ିଆରେ ରହିଥିଲୁ, ଏଇ ଯୋଉ ଗାଁ ବିରାଡ଼ିଆ। ତ ଏ ବିରାଡ଼ିଆରେ ଏଇଟା ଗୋଟେ ବଡ଼ ପୋଖରୀଟେ ଅଛି, ଦେଖନ୍ତୁ। ବର୍ତ୍ତମାନ ଆମେ ବିରାଡ଼ିଆ ଗ୍ରାମରୁ ବାହାରିଲୁ। ବର୍ତ୍ତମାନ ସମୟ ପ୍ରାୟ 6ଟା 40 ହେଇଛି। ଆଉ ବାବାଙ୍କ ମନ୍ଦିର ଅଛି ମାତ୍ର 8 କିଲୋମିଟର ଖଣ୍ଡେ ଅଛି, ତାପରେ ପାହାଚ ଅଛି ଆଉ।
ବର୍ତ୍ତମାନ ମୁଁ ପାହାଚ ପାଖରେ ଆସି ପହଞ୍ଚିଗଲି। ସମୟ ବର୍ତ୍ତମାନ ହେଇଛି 8:20। ଏଠି ଘଣ୍ଟାଏ ରେଷ୍ଟ ନେବି, ତାପରେ ଯାଇ ପାହାଚ ଚଢ଼ିବି, କାହିଁକିନା ଗୋଡ଼ରେ ଆଉ ଟୋଟାଲି ବଳ ହିଁ ନାହିଁ। ଯା ବିବୁଥ।
ଏଇଟା ଆମ ପିଲା ଗୁଡ଼ା ଆସିକି ଥକି ଯାଇଛନ୍ତି।
ତ ଏଇଟା ହେଉଛି ସିଡ଼ିର ମୁହଁ ଏଇଟା। ତ ଏଇଠି ବି ଏକ ବୃଷଭ ଅଛି। ଯିଏ ସବୁ ଉପରକୁ ନ ଯାଇପାରନ୍ତି, ତ ଏଇଠି ସେ ବୃଷଭଙ୍କ ଉପରେ ଢାଳିଥାନ୍ତି। ତ ବହୁତ ଲୋକ ଏଠି ମଧ୍ୟ ଢାଳିଥାନ୍ତି। ଏଇ ପ୍ଲାଷ୍ଟିକ ଢାଳୁରୁ ଆପଣମାନେ ଜାଣିପାରୁଥିବେ ତଳେ କେତେ ଲୋକ ଢାଳୁଛନ୍ତି, କାହିଁକିନା ଏଠି ବହୁତ ବଡ଼ ସିଡ଼ି ଓ 1400 ପାହାଚ ଅଛି। ସମସ୍ତଙ୍କ ଉପରେ ସେଇଟା ସମ୍ଭବ ନୁହଁ। ଇଏ ହେଉଛି ସେଇ ବୃଷଭ କପିଳାସର। ଦେଖୁଛ, ବହୁତ ସାରା ଲୋକ। ବର୍ତ୍ତମାନ ପାହାଚ ରାସ୍ତା ଆରମ୍ଭ। ଏଇସବୁ ଲୋକମାନେ ପାହାଚରୁ ଓହ୍ଲଉଛନ୍ତି। ପାହାଚରୁ ବର୍ତ୍ତମାନ ସବୁ ଓହ୍ଲଉଛନ୍ତି। ଆମେ ବର୍ତ୍ତମାନ ଚଢ଼ିବୁ। ବର୍ତ୍ତମାନ କ'ଣ 1352 ଥିଲା ଅଧିକା, ଏବେ କ'ଣ ବଢ଼ିଯାଇଛି ନା କ'ଣ, ତ ଦେଖାଯାଉ। ତ ଗଣିତ ହବନି ଏତେ। ତ ଏଇବାରେ ସବୁ ଆମେ ଚଢ଼ିବୁ। ହର ହର ଶମ୍ଭୁ। ବାଘ ଛାଲ ପିନ୍ଧି ଏଠି ସଂସାର ବୁଲ, ବୃଷଭ ଏ ବସି ସଂସାର ବୁଲ। ପୁରା ଏଇଟା ତୀଖା ଅଛି। ତୀଖା ପୁରା ପୁରା ଏଇଟା ତୀଖା ଅଛି। ତୀଖା ପୁରା। ଏଇ ସାଇଡରେ ଝରଣା ଯାଇଛି। ପୁରା ଆବାଜ ଝରଣା ଜାଣିପାରୁଥିବେ କେମିତିଆ କୁଳୁ କୁଳୁ ଆବାଜ, ମଧୁର ସ୍ୱର। କିଛି ପାହାଚ ପରେ ଏକ ଶିବ ମୂର୍ତ୍ତିଟିଏ ପଡ଼ିଲା, ହରିଣ ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି। ତ ଏଠି ଝରଣା। ବର୍ତ୍ତମାନ ପ୍ରାୟ 1000ରୁ 1100 ପାହାଚ ଚଢ଼ି ସାରିଲିଣି। ବର୍ତ୍ତମାନ ଏଇଠି ଠିଆ ହେଲି। ଜୟ ଶମ୍ଭୁ। ଆଉ ଅଳ୍ପ ଅଛି, ଯା ଯା, ମାଡ଼ି ଯା, ମାଡ଼ି ଯା, ମାଡ଼ି ଯା। ହର ହର ଶମ୍ଭୁ। ସେଇଟା ଦେଖାଯାଉଛି ବାବାଙ୍କ ମନ୍ଦିର। ଗୋଟେ ଦମରେ ଉଡ଼ିବା। ଆଉ ଫାଇନାଲି ପହଞ୍ଚିଗଲି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ମନ୍ଦିର ଏପଟେ। ମୁଁ ବର୍ତ୍ତମାନ କିନ୍ତୁ ଡାହାଣ ପଳେଇବି, ମୋର ବୁଢ଼ା ଲିଙ୍ଗ ଯିବାର ଅଛି। ଭାଇ, ବୁଢ଼ା ଲିଙ୍ଗ କୋଉ ପଟେ ପଡ଼ିବ? ଏଇପଟେ ତ। ପ୍ରଭୁ କପିଳେଶ୍ୱର ମନ୍ଦିର ରହିବ ଏପଟରେ, କିନ୍ତୁ ମୁଁ ତା ଆଉ 200 ଖଣ୍ଡେ ପାହାଚ ଉପରକୁ ଯିବି, କାରଣ ମୋତେ ବୁଢ଼ା ଲିଙ୍ଗ ଯିବାର ଅଛି।
ଆରେ ରେଜା ପଇସା ଅଛି 10 ଟଙ୍କିଆ, 10 ଟଙ୍କିଆ।
ପାଣି ପୁରେଇ ପାରୁନି।
ସୋମନାଥ, ଏ ଅମରନାଥ, ଏ ଅମରନାଥ, ବୋଲେ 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 ବୋଲେ। ବର୍ତ୍ତମାନ ଗୋଟେ କଳସ ଆମେ ବୁଢ଼ାଲିଙ୍ଗରେ ଢାଳିବୁ, ଆଉ ଗୋଟେ କଳସ ଆମେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଉପରେ ଢାଳିବୁ। ଏଇଟା ହଉଛି ବୁଢ଼ାଲିଙ୍ଗ, ପ୍ରଭୁ କପିଳେଶ୍ୱର, ପ୍ରଭୁ ଚନ୍ଦ୍ରଶେଖର।
ବାବୁନି ବାବୁ, କଣ ହେଲା? ଆପଣ ପାଣି ଢାଳିକି ଆସିଲେ?
କ'ଣ ଆଉ କହିବି, 30 ନଦେଲେ ଭିତରକୁ ପ୍ରବେଶ ନାହିଁ। ପାଣି ଢାଳିବା ତ ଦୂର କଥା। ତ ଗୋଟେ ଲୋକ ପାଖରେ 20 ଟଙ୍କା ଥିଲା, କନାର ଭାଇ ତା ସାଙ୍ଗରେ ଯୋଉ ଝଗଡ଼ା। ବର୍ତ୍ତମାନ ପ୍ରବଳ ଭିଡ଼, ଲାଇନରେ ଅଧଘଣ୍ଟା ହେଲାଣି ଠିଆ ହେଲେଣି। ପ୍ରଭୁ ଚନ୍ଦ୍ରଶେଖରଙ୍କ ଉପରେ ଜଳ ଅଭିଷେକ କରିବି। ତ ଆମ ସବୁ ଦଳ ଶମ୍ଭୋ ପ୍ରଭୁଙ୍କ ଉପରେ ଜଳ ଅଭିଷେକ କରି ବହୁତ ଖୁସି ଲାଗିଲା, ଗୋଡ଼ର ସବୁ କଷ୍ଟ ଦୂର ହୋଇଗଲା। ଜୟ ଶମ୍ଭୁ, ହର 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 ହର
ଜୟ ଶମ୍ଭୁ। ମହାଦେବ।
ସମୟ ବର୍ତ୍ତମାନ 1:30 ସମୟ, ତଥାପି ବି ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କ ଉପରେ ଜଳ ନାଗି କରିବାକୁ। ରହ ଏଇଠି ବଣିଏ, ଏଇଠି ରହ। କୁଆଡ଼େ ଗଲେ ସବୁ? ପ୍ରସାଦ ଖାଇଦେବା, ପ୍ରସାଦ ଖାଇଦେବା। ତ ଲୋକ ବର୍ତ୍ତମାନ 1:30ରୁ 2ଟା ସମୟ ହେଲାଣି, କିନ୍ତୁ ଲୋକ ବର୍ତ୍ତମାନ ବି ଜଳ ନେଇକି ଆସୁଛନ୍ତି। ବର୍ତ୍ତମାନ ଆମେ ପ୍ରସାଦ ଖାଉଛୁ ପ୍ରଭୁ ଚନ୍ଦ୍ରଶେଖର ମନ୍ଦିରରେ ଯେଉଁ ବାଁପଟେ ଥିଲା। ତ ଆମେ ସକାଳୁ କିଛି ଖାଇନଥିଲୁ, ବିଭୁ, ମୁଁ, ସନା ଭାଇ ପୁରା ଭୋକିଲାରେ ଥିଲୁ। ତ ବର୍ତ୍ତମାନ ପ୍ରସାଦ ଖାଇ ଲାଗୁଛି କେମିତି ଅମୃତ ଭଳିଆ। ଯାହା ହଉ, ଆମର ଗୋଟେ ମାନସିକ ଥିଲା ଏଇଆ ଯେ ପ୍ରଭୁଙ୍କ ଉପରେ ଯେପର୍ଯ୍ୟନ୍ତ ପାଣି ନ ଅଭିଷେକ କରୁଛୁ ସେ ପର୍ଯ୍ୟନ୍ତ ଅନ୍ନ ବି ଛୁଇଁବୁନି। ତ ଆମ ତପସ୍ୟା ବର୍ତ୍ତମାନ ପୂରଣ ହେଲା। ସବୁ ଜିନିଷ ଶିବର, କେବଳ କଷ୍ଟଟା ହେଉଛି ଆମମାନଙ୍କର। ଠିକ୍ ନା ନାହିଁ? ଆଉ ସେଠି ଆଙ୍କୁଡ଼ି ହେରିକା ସବୁ ଖାଉଛନ୍ତି, ସେମାନେ ବି ମଧ୍ୟ କିଛି ଖାଇନଥିଲେ, ତାଙ୍କ ନାଁଟା କହିବାକୁ ଭୁଲି ଯାଇଥିଲି। ତ ବର୍ତ୍ତମାନ ଖିଆ ହବ, ଆରମ୍ଭ ହେଲା। ତ ବର୍ତ୍ତମାନ ଆମର ପ୍ରଭୁଙ୍କର ଦର୍ଶନ, ପାଣି ଅଭିଷେକ, ପେଟ ପୂଜା ଆମର ସବୁ ସରିଗଲା। ବର୍ତ୍ତମାନ ଆମେ
ମୁଁ ଏଇଠି ଆଣି ଗାଡି ଲଗେଇବି ବାବୁ ନାଇଁ, ମୋ ବାପା କହିଛି ଗୋଟେ ଗାଡି ଆଣିବ, ଏଇଠି ଗାଡି ଲଗେଇବି ଆଉ।
ସିଧା ସିଧା ଯାଅ। ଏ ବାଙ୍କ ନମ୍ବର 10, ଗାଣ୍ଡି କଚିକି ବସ।
ଏ କଟକ ଲୋକ ଲଗେଇ ପାରିବେନି?
ଆଉ କଣ OD 06 ଗାଡ଼ି କେବଳ ଲାଗିବ?
ନାଇଁ, ସେମିତି ନୁହଁ।
ଆଉ
ସଙ୍ଗ ଲଗେଇବୁ ନା କଣ ଆମେ ଲଗେଇବୁ?
ଆଚ୍ଛା, ଆମେ ଗୋଟେ ସଂଘ ହବା, ଆମେ ଭାଇଙ୍କ ସହିତ ମିଶିକି ଗୋଟେ ସଂଘ କରିବା।
କଟକ ଚଣ୍ଡୀରେ ଲଗଉନୁ। ବିବୁ, ଫୋନ ରଖିଛୁ ଟି?
ହଁ, ଦିଟା ଫୋନରେ ଭିଡ଼ିଓ ହଉଛି।
କାହା ଫୋନରେ?
ମୋ ଫୋନରେ, ତମ ଫୋନରେ।
ତ ନାଇଁ ମାଲ ତା ଦେହରେ।
ମାଲ ନାହିଁ। ଆଉ ଏଇଟା କେମିତି ହଉଛି କେମିତି? ଏ ଭୋଲା ବାବା, ଜୟ ଶମ୍ଭୁ। ଏ ବାଙ୍କ ନମ୍ବର 9।
ସେତିକି ହବ ନା କଣ ଆଉ ଅଧିକ?
ଏ 9 ବା ଗଣୁଛି ଟିକେ, ଉଲ୍ଟା ହଉଛି ଟିକେ।
ପୁରା ପଛ ଯାଇ ହବ।
ଏ ବ୍ୟାଙ୍କ ନମ୍ବର 9 ଗଲା। ଏ ଭାଇ, ଇଞ୍ଜିନ ସିଜ୍ ହେଇଗଲା ଭାଇ, ଇଞ୍ଜିନ ସିଜ୍ ହେଇଯାଇଛି ଇଞ୍ଜିନ।
ବର୍ତ୍ତମାନ ଆମେ ବସ୍ରେ ଯାଉଛୁ। ତ ଯୋଉ କପିଳାସ ପାଖରୁ ଯୋଉ ବସ୍ଟା ଆଇଲା ଢେଙ୍କାନାଳ ପାଖକୁ, କଣ୍ଡକ୍ଟର ପୁରା ଝାଟିଆ କଣ୍ଡକ୍ଟରଟା ଥିଲା। 50 ଟଙ୍କା ତ ନେଲା ନେଲା, ତା କଥାବାର୍ତ୍ତା ଇଚ୍ଛା ହଉଥିଲା ତା ମୁହଁ ମାରିବାକୁ। ତ ଛାଡ଼, ଏଇ ଯୋଉ ବସ୍ରେ ବର୍ତ୍ତମାନ ଯାଉଛୁ ଆମେ କଟକ, ତ 100 ଟଙ୍କା ପୁରା ଏସି ବସ୍ ବାଧିବନି, 100 ଟଙ୍କା ଏସି ବସ୍ ଚଳିବ।
ସାଙ୍ଗମାନେ, ପାର୍ଟ 1 ଭିଡ଼ିଓଟା ଦେଖିବାକୁ ଜମାରୁ ବି ଭୁଲିବେନି। ପାର୍ଟ 1 ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ରହିଛି।